ଆସେ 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 ବାহ।
କେତେ ଗୁଡ଼ିକ ଅଛି ଗଦା ହେଲା ଅଛି।
ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆପଣମାନଙ୍କ ପ୍ରିୟ ସୁକାନ୍ତି। ସୋ ଗାଇସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ ଭଗବାନଙ୍କ କୃପାରୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠିରୁ ଷ୍ଟାର୍ଟ କରିବା। ଆମର ଡେଲି ରୁଟିନ୍ଟା କ'ଣ? ସୋ ଗାଇସ୍, ଆଜିର ପାଗ ଟିକେ ବହୁତ, କାଲି ହେଲାଣି ଆମ ଏରିଆରେ ଗୋଟେ ସପ୍ତାହଟେ ବର୍ଷା ହେଲା ସାଙ୍ଗମାନେ, ବହୁତ ପ୍ରବଳ ବର୍ଷା ହେଲା, ଖରା ନାହିଁ। ଆଜି ହିଁ ଆମେ ସୂର୍ଯ୍ୟକିରଣ ଦେଖିପାରୁଛୁ। ତେବେ ଆପଣମାନେ ଦେଖିପାରୁଥିବେ ଆମ ଯେଉଁ ଘର ଅଗଣାରେ ଯେଉଁ ଏତେ ସାରା ଘାସ ପଡ଼ିଛି। ଆପଣମାନେ ଜାଣିଥିବେ, ଯେତେବେଳେ ବର୍ଷା ଆରମ୍ଭ, ବର୍ଷା ମାସ ଷ୍ଟାର୍ଟ ହେଲା, ସେତେବେଳେ ସାପ, ବେଙ୍ଗ ଆଉ ନାନାବିଧି ପ୍ରକାର କୀଟ ପତଙ୍ଗ ମାନେ ସବୁ ଆମ ଘର ଆଖପାଖର ଅଗଣାରେ ସବୁ ବୁଲୁଥିବେ। ତ ଆମେମାନେ ସବୁବେଳେ ସତର୍କ ରହିବା ଦରକାର, କାହିଁକି ବର୍ଷା ମାସ ଆସିଲା ସାପମାନେ ଘର ଭିତରେ ପଶି ଆସିବେ, ବିଛା, କଙ୍କଡ଼ା କେତେ ସବୁ ଆପଣମାନେ ଜାଣିଥିବେ, କୀଟ ପତଙ୍ଗ ମାନେ ଆମ ଘର ଭିତରକୁ ପଶି। ସେଥିପାଇଁ ଆମେମାନେ ନିଜେ ସେଫ୍ଟି ରହିଲେ ସମସ୍ତେ ସେଫ୍ଟି ରହିବେ। ସେଥିପାଇଁ ଆମେ ସେଫ୍ଟି ରହିବାକୁ ଚେଷ୍ଟା କରିକି ଯେତେ ସାରା ଘାସ ଅଛି ଆମେ ତାକୁ ଉପାଡ଼ିବୁ ସାଙ୍ଗମାନେ, ଉପାଡ଼ିକି ତାକୁ ଫିଙ୍ଗିଦେବୁ। ତ ଆପଣମାନେ ଦେଖନ୍ତୁ, ଆମେ ବହୁତ ସୁନ୍ଦର ଭାବରେ ସଫା କରୁଛୁ, କାହିଁକିନା ଆଜି ଟିକେ ସୂର୍ଯ୍ୟ କିରଣ ବାଜିଛି ସେଥିପାଇଁ। ଆଉ ଯଦି ବେଶୀ ବି ଘାସ ବଢ଼ିଗଲେ ଭଲ ନାହିଁ, ଆପଣମାନେ ଜାଣିଥିବେ ସେ କଥା। ଆଉ ଦିନେ ଦିନେ 2 ଦିନ ଆମେ ସଫା କରିବୁ। ଆପଣମାନେ ଜାଣିଥିବେ, 2014 ମସିହାରେ ଆମ ଭାରତର ଶ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ତାଙ୍କେ ଯେଉଁ ସ୍ୱଚ୍ଛ ଭାରତ ଉଦ୍ଘାଟନ କରିଥିଲେ, ଆପଣମାନେ ଜାଣିଥିବେ, ଯେଉଁ ଫାଉଣ୍ଡେସନଟା ଆରମ୍ଭ ହୋଇଥିଲା। ତ ଆମେ ସେ ଭାବରେ ଆଜି ସ୍ୱଚ୍ଛ ଭାରତ ସେଇଟା ମନାଉଛୁ। ସ୍ୱଚ୍ଛ ଭାରତ, ଜୟ ହିନ୍ଦ, ସ୍ୱଚ୍ଛ ଭାରତ ଆପଣମାନେ ପାଳନ୍ତୁ। ଆମେ ସେଇଟା ସଫା କରୁଛୁ, ଆପଣମାନଙ୍କୁ ଦେଖେଇବି ଆମେ କେମିତି ଗାର୍ଡେନିଂ କରୁଛୁ, ମଜା ଲାଗିବ। ଆଉ ଦିନେ ଦୁଇଥର କାମ କଲେ ବି ଟିକେ ହେଲ୍ଦି ଲାଗିବ। ଚାଲନ୍ତୁ, ମୁଁ କେମିତି କରୁଛି ଦେଖନ୍ତୁ। ଯେଉଁ ଭାଇ ଭଉଣୀମାନେ କେବେ କରିନାହାନ୍ତି, ଥରେ ଟ୍ରାଏ କରନ୍ତୁ। ଆଉ ଏମିତି ଘର ସାମ୍ନାରେ ଆଲା କରନ୍ତୁ ନା ସାଙ୍ଗମାନେ, ସବୁବେଳେ ସଫା ସୁତୁରା ରଖନ୍ତୁ।
ସ୍ୱଚ୍ଛଭାରତ ଏଠି ସବୁପଟେ କରବ ହେଲା, ଗାଁ ପୁରା ଗାଁ ସାରା କରବ ହେଲା।
ଠିକ୍ ଅଛି।
ତୋର ନିଜ ଘର କଲେ ହବ ନାହିଁ।
ସାଙ୍ଗମାନେ, ସ୍ୱଚ୍ଛଭାରତ 2014 ମସିହାରେ ଏଇଟା ଆରମ୍ଭ ହୋଇଥିଲା, ଆପଣ ଜାଣିଥିବେ। ଏଇଟା କେବଳ ଶ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ ଏଇଟା। ସାଙ୍ଗମାନେ, ମୁଁ ଅକ୍ଟୋବର ମାସରେ ଏଇଠି ଫୁଲ ଲଗେଇବି, ଆପଣମାନଙ୍କୁ ଦେଖେଇବି। ଏବେ ନାହିଁ, ଏବେ ତ ଜୁନ୍ ମାସଟା, ବର୍ଷା ଟିକେ ଛାଡ଼ୁ, ଅକ୍ଟୋବର ମାସରେ ଫୁଲ ଲଗେଇବି ଆଉ।
ହଁ, ଦେଖନ୍ତୁ ସାଙ୍ଗମାନେ, କେତେ ଘାସ ବାହାରିଲା ଏପଟେ ଏପଟେ। ଏଟା ବି ଘାସ, ଏଟା ଚାଚୁଛି ସେ ମୋ ସ୍ତ୍ରୀ। ଏଟା ମୋ ଜିଜୁ, ସିଏ ବି କାମ କରୁଛି। କାମ କରିବା ପାଇଁ ତାଙ୍କୁ ଡାକିଛି ମୁଁ ଏତେ ଦୂରଠୁ, ହାଇଦ୍ରାବାଦଠୁ। କିନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ସଫା କଲାରୁ। ଆଗରେ କେତେ ମଇଳା ଥିଲା। ଆଉ ଆଡ଼େ ଆମ ବାବୁ କେତେ ରାଟୁ ଅଛି ଦେଖନ୍ତୁ। ତାର ଖୁସି ଆଉ କହିବୁ ନାହିଁ, କେତେ ସୁନ୍ଦର। ଏ ଶୁଭମ, ଏପଟେ ଏପଟେ ଦେଖ, ଏପଟେ ଶୁଭମ।
ଆଜି ଛୁଟି ଦେ, ଛୁଟି ନାହିଁ ଆଜି ଆଣୁ।
ତ ସାଙ୍ଗମାନେ, ମୁଁ ପଛଖାନରେ ବି ଦେଖେଇବି କେତେ ଘାସ ଅଛି। ଇଆଡ଼େ ବି, ଏଠି ଦେଖନ୍ତୁ, ଏଟା ବି ଘାସ, ଏଟା ବି କାଢ଼ବାର ଅଛି। ଏପଟେ ପୁରା ଘାସ ଅଛି, ଇଆଡ଼େ ସବୁଆଡ଼େ ଘାସ ହେଇଛି। ଏଟା ସବୁ ଚାଚିକି ପିଙ୍ଗବାର ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଯେଉଁଟା ଏବେ ଘର ସଫା କରିବାଟା ଦେଖେଇଲି ଆପଣମାନଙ୍କୁ। ଏବେ ମୁଁ ଯେଉଁଟା ପାଇଁ ଆସିଛି, ଦାନ୍ତ ବଥା ପାଇଁ, ଦାନ୍ତ ବଥା ମେଡ଼ିସିନ ପାଇଁ। ଏବେ ଯେଉଁଟା ମୁଁ ଦାନ୍ତ ବଥା ମେଡ଼ିସିନ ପାଇଁ ଆସିଛି, ଦାନ୍ତ ବଥା ଜଣକୁ ମେଡ଼ିସିନ ଦରକାର, ଦାନ୍ତ ବଥା ତାକୁ ବେଶୀ ହେଉଛି, ସେଇଟା ପାଇଁ ବୋଲି ମୁଁ ମେଡ଼ିସିନ ଏବେ ଖୋଜିବା ପାଇଁ ଆସିଛି। ଦେଖନ୍ତୁ, ଚାଲନ୍ତୁ ଆମେ ମେଡ଼ିସିନ କାଢ଼ିକି ଦେବା। ଆଉ ନେକ୍ସଟ ଭିଡ଼ିଓରେ ତ ମୁଁ କହିଥିଲି ଆପଣମାନଙ୍କୁ ଦାନ୍ତ ବଥା କେମିତି କମାଯାଏ, ସେଟା ବି ମେଡ଼ିସିନ କରି ଦେଖେଇଲି ଆପଣମାନଙ୍କୁ। ଏବେ ବି ମୁଁ ସେଟା ଜଣକୁ ଦେବି, ସେ ନେଇକି ଦେବ। ଚାଲନ୍ତୁ, ଆପଣମାନେ ଦେଖି ରୁହନ୍ତୁ। ଦାନ୍ତ ବଥାର ମେଡ଼ିସିନ ଏଇଟା, ଆର ଫଳ ଏଇଟା ପାଚିଛି, ଏଇଟା ନେବାର ଅଛି ଆଉ ମଝି କାଢ଼ିକି ଦେବାର ଅଛି। ଆସ ମୋର କାଢ଼, କେତେଟା ପରା ନେବୁ?
ବେଶୀ ଗୋଟେ ତିନି ଜଣ ହେଲା ପରେ।
ହେ?
ତିନି ଜଣ ହେଲା।
କୋଉଠି ତିନି ଜଣ? ଜଣକୁ ହେଲା ପରେ ନେଇଥା। ଦେଖନ୍ତୁ ସାଙ୍ଗମାନେ, ଏଠି କାଢ଼ୁଛୁ ଆମେ। ବହୁତ 100ରୁ 100, ମାନେ ଆକୁ ପ୍ରୟୋଗ କଲେ 100ରୁ 100 କମିଯିବ ଆର ଦାନ୍ତ ବଥା ପାଇଁ। ଏବେ ତ ବର୍ଷା ଦିନ, ମିଳିବ ନାହିଁ ଏଇଟା ସେତେ ନାଇଁ ରେ ସୁମର, ମିଳିବ ନାହିଁ କି ନାଇଁ ବର୍ଷା ଦିନ? ହଁ।
ସେଠି ନାହିଁ।
ସେଠି ନାହିଁ। ଏହାର ଗଛ ଆପଣମାନେ ଚିହ୍ନିକି ରଖନ୍ତୁ। ଏବେ ସେତେ ନାହିଁ ଏ ଟାଇମ୍ରେ, କାହିଁକିନା ବର୍ଷା ପଡ଼ିଲାଣି। ଦେଖନ୍ତୁ ଗାଇସ୍, ପଛକାନ ବି ପୁରା ଚାଞ୍ଚି ଦେଲା। ଆଉ ନାଇଁ ପରା, ଏପଟେ ଅଛି ଆଉ ଅଧା।
ସେଟା ଥିବ, କାଦୋଇ ଯିବ।
ଏଇଟା କାଦ ହେଇଯିବ ପୁଣି।
ଏ ଦେଖ, ତମେ ନେଇଥିଲା ପାଣି ଏମିତି ଆସୁଛି। ଏଟା କେମିତି କରବା ଏବେ? ଯାବେ କାଇଛି ଟିକେ ଚୁଡ଼ି ଅଛି ଭିତରେ, ଚୁଡ଼ି ଡହରି ମାପ।